ଅଙ୍ଗନବାଡି କର୍ମୀଙ୍କର ବିଶାଳ ରାଲିର ଚିତ୍ର ଦେଖିବାକୁ ମିଳିଥିଲା। 8 ଦଫା ଦାବିରେ ଆଜିକୁ 46 ଦିନ ହେଲା ଏହି ଆନ୍ଦୋଳନ ଚଳାଇଥିଲେ ଅଙ୍ଗନବାଡି କର୍ମୀ। ବର୍ତ୍ତମାନର କିନ୍ତୁ ଅପଡେଟ୍ ଅନୁସାରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି, ଇଏ ସୂଚନା ମିଳୁଛି। ଦେଢ଼ ମାସ ଧରି ଧାରଣା ଚାଲିଥିଲା, କିନ୍ତୁ ବର୍ତ୍ତମାନ ସୂଚନା ଅନୁସାରେ ଅଙ୍ଗନବାଡି କର୍ମୀ ସଂଘ ସଭାନେତ୍ରୀଙ୍କର ସୂଚନା ଅନୁସାରେ ଫେବୃଆରୀ 15 ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଅଙ୍ଗନବାଡି କର୍ମୀଙ୍କର ଆନ୍ଦୋଳନକୁ ସାମୟିକ ସ୍ଥଗିତ ରଖାଯାଇଛି। ଏ ବିଶାଳ ରାଲିର ଚିତ୍ର ଦେଖୁଛନ୍ତି, କାହିଁକିନା ଦୀର୍ଘ 46 ଦିନ ଧରି ଆନ୍ଦୋଳନ ଚଳାଇଛନ୍ତି ଅଙ୍ଗନବାଡି କର୍ମୀମାନେ। 8 ଜଣିଆ ପ୍ରତିନିଧି ଦଳକୁ ସେଠାକୁ ଆଲୋଚନା ପାଇଁ ନବୀନ ନିବାସ ମଧ୍ୟ ନିଆଯାଇଥିଲା। ଅଧିକ ଅପଡେଟ୍ ପାଇଁ ଆମ ସହିତ ଆମର ପ୍ରତିନିଧି ବିବର୍ତ୍ତନ ପଣ୍ଡା ଲାଇଭ୍ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, ଡେଭଲପମେଣ୍ଟ ବା ଅପଡେଟ୍ କଣ ବର୍ତ୍ତମାନର, ଟିକେ ସବିଶେଷ ସୂଚନା ଦିଅନ୍ତୁ ଏ ବାବଦରେ।
ସେ ବିଷୟରେ ସୂଚନା ଦେବେ। ତେଣୁ ଆମେ ଆଶା କରୁଛୁ, ମୁଖ୍ୟମନ୍ତ୍ରୀ ଯେହେତୁ ସମସ୍ତଙ୍କର, ସେ ଆମର ଡିମାଣ୍ଡ ଗୁଡ଼ିକୁ ମାନିବେ ଏବଂ ପୂରଣ କରିବେ ବୋଲି ଆମେ ଆଶା ରଖିଛୁ।
ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ଆନ୍ଦୋଳନକୁ ବର୍ତ୍ତମାନ ଫେବୃଆରୀ ସେକେଣ୍ଡ ଦ୍ୱିତୀୟ ସପ୍ତାହ ଯାଏଁ ଆପଣଙ୍କୁ ସ୍ଥଗିତ କରାଗଲି କୁହାଗଲା, ଏତିକିରେ ଆପଣ ବିଶ୍ୱସ୍ତ ଅଛନ୍ତି ବା ଆଶା ରଖିଛନ୍ତି ଯେ ଏଇଟା ପୂରଣ ହେଇପାରିବ ଏତିକି ଦିନ ଭିତରେ?
ଯେହେତୁ ମୁଖ୍ୟ ଶାସନ ସଚିବ ନେଇଛନ୍ତି ସରକାରଙ୍କର, ସେ ଯେହେତୁ ଆଡମିନିଷ୍ଟ୍ରେସନର ମୁଖ୍ୟ, ତେଣୁ ଆମର ଭରସା ଅଛି ଏବଂ ସେ ଆମକୁ ଲିଖିତ ଆକାରରେ ଦେଇଛନ୍ତି, ଏଇଟା ପ୍ରଥମ। ସେଥିପାଇଁ ଆମେ ବିଶ୍ୱାସ ରଖିଛୁ ସେ ଆମର ଦାବିକୁ ପୂରଣ କରିବେ।
କେତେ ଦିନ ଯାଏଁ ଆନ୍ଦୋଳନକୁ ସ୍ଥଗିତ ରଖିବା?
ଫେବୃଆରୀ ମାସ ପର୍ଯ୍ୟନ୍ତ ଯୋଉ ଦେଇଛନ୍ତି ଆମକୁ, ସେଇ ପର୍ଯ୍ୟନ୍ତ ଆମେ ଆଲୋଚନା ପରେ ଆମେ ସ୍ଥଗିତ ରଖିଛୁ ସେ ପର୍ଯ୍ୟନ୍ତ। ଯେ ଆଲୋଚନାରେ ଯଦି ସକ୍ସେସ୍ ହେଲୁ ତାହେଲେ ଆମେ ଜାଣିଲୁ, ଯଦି ସକ୍ସେସ୍ ନ ହଉ ପୁଣି ଆନ୍ଦୋଳନକୁ
ଫେବୃଆରୀ ଦ୍ୱିତୀୟ ସପ୍ତାହ।